ଯେତେବେଳେ ଗୋଟେ ନାରୀ ସଶକ୍ତିକରଣ କଥା ଆସେ ବା ମାନେ ମହିଳାଙ୍କର ଯୋଉ କେମିତି ତାଙ୍କର ଅଭିବୃଦ୍ଧି କରାଯିବ ସେ କଥା ଚିନ୍ତା କରାଯାଏ, ଏ କ୍ଷେତ୍ରରେ ଆମେ ଯଦି ଗୋଟେ ମହିଳାକୁ ପୁରୁଷମାନଙ୍କର ସାଲାରୀ ନ ଦେଇକି ସେମାନଙ୍କୁ କେମିତି ଗୋଟେ ଏମ୍ପାୱାର କରାଯିବ, ସେମାନେ କେମିତି ନିଜ ଭାବରେ ଗୋଟେ ଭଲ ଭାବରେ ଇନକମ୍ କରିପାରିବେ, ଆର୍ଥିକ ଦୃଷ୍ଟିକୋଣରୁ ସେ ସଫଳ ହେଇପାରିବେ, ସେ କଥା ଚିନ୍ତା କରିବା କିମ୍ବା ତାଙ୍କର ଯୋଉଟା ସ୍କିଲ୍ ଅଛି, ଆପଣ ଯେମିତି ୟା ପୂର୍ବରୁ କହିଲେ, ବହୁତ ମହିଳା ଅଛନ୍ତି ଭଲ ପାଠ ପଢିଛନ୍ତି। ମୁଁ ବି ମୋର କ୍ୟାରିୟର ଭିତରେ ଦେଖିଛି, ଅନେକ ଇଞ୍ଜିନିୟର, ଡକ୍ଟର, MBA ପଢିଥିବା ଝିଅ ବି ଘରେ ବସିକି ପାଠ ମାନେ ଘରେ ରହୁଛନ୍ତି ଏବଂ ଛୁଆକୁ ମଧ୍ୟ ସମ୍ଭାଳୁଛନ୍ତି। କିନ୍ତୁ ତାଙ୍କର ଯୋଉ ଗୋଟେ ଇଚ୍ଛା ଅଛି, ତାଙ୍କର ଯୋଉ ଗୋଟେ ଆକାଂକ୍ଷା ଅଛି, ସେଇ ଆକାଂକ୍ଷାକୁ ପୂରଣ କରିବା ଅପେକ୍ଷା ଦରମା ଦେଇକି ଘରେ ବସେଇ ଦେବାଟା ଉଚିତ ନା ତାଙ୍କର ସେଇ ସ୍ୱପ୍ନଟାକୁ ପୂରଣ କରିବା ଉଚିତ ମ୍ୟାମ୍?
ଦେଖନ୍ତୁ, ଦରମାଟା ଏକ୍ଜାକ୍ଟଲି ଜଷ୍ଟ ମନିଟାରୀ ଇଏରେ କୁହାଯାଉନାହିଁ। ମାନେ ମୁଁ କହୁଛି, it is a not salary exactly କୁହାଯିବନି, ଏଟା ଗୋଟେ ଇନସେଣ୍ଟିଭ। ଇନସେଣ୍ଟିଭରେ କ'ଣ ନା ଯଦି ଗୋଟେ ସବୁ ପିରିୟଡ଼ ଅଛି, ଗୋଟେ ଝିଅ ବାହା ହେଇକି ଆସିଲା, ତାର ଧର ଛୁଆଟା ଅଛି, ଛୁଆଟାକୁ ଟେକ୍ କେୟାର କରିବା ମାର ଦାୟିତ୍ୱ ଧରନ୍ତୁ, ସେ ଠିକ ଅଛି, ଗୋଟେ ସମୟ ପର୍ଯ୍ୟନ୍ତ, 5 ବର୍ଷ ପର୍ଯ୍ୟନ୍ତ ସେ ଟେକ୍ କେୟାର କଲା।
କରିବ।
5 ବର୍ଷ ଯେତେବେଳେ ପିଲା ସ୍କୁଲ ଯିବା ଆରମ୍ଭ କଲା, ତାପରେ ମା ଟିକେ ଫ୍ରି ହେଲା।
ଫ୍ରି ହେଇଯିବେ।
ତ ମାକୁ ସେତେବେଳେ ଯଦି ଆପଣ ଟିକେ ସ୍କୋପ ଦେବେ, ସିଏ ଯାହା ପାଠ ପଢିଛି, ତାର ଯାହା ସ୍କିଲ୍ ଅଛି, ସିଏ ଯଦି ସେଟାକୁ ଏକ୍ସପ୍ଲୋର କଲା ଏବଂ ସିଏ ଯଦି ନିଜେ ଏଷ୍ଟାବ୍ଲିଶ ହେଇପାରିଲା, ଇଟ୍ is ସିଏ ଆପଣଙ୍କ ପାଇଁ ଗୋଟେ ଆସେଟ୍ ହେଇଯିବ।
କରିପାରିଲା She will be happy and your family also Happy.
will be happy. ତ ତମେ ଅର୍ଥୋଡକ୍ସ ମାଇଣ୍ଡ ସେଟ୍ରେ ଆମେ ଭାବିବାନି, ଆମେ ଭାବିବା ଯେ ସିଏ ଗୋଟେ ମଣିଷ, ସିଏ ବି ଆମ ଭଳିଆ ଜଣେ ଏବଂ ତାର ମଧ୍ୟ କ୍ୱାଲିଟି ଅଛି। ସୋ ତା କ୍ୱାଲିଟି ଯଦି ଫ୍ଲୋରିସ୍ କରିବ, ସିଏ ଯଦି ହାପି ରହିବ ଏ ପରିବାରରେ, ଆମ ସମ୍ପୂର୍ଣ୍ଣ ପରିବାର ଖୁସିରେ ରହିବ। ସେଥିପାଇଁ କୁହାଯାଏ ଯେ ମହିଳାଙ୍କ ଭିତରେ ତିନିଟି ଯାକ ଶକ୍ତି ଅଛି, ଯେମିତି ବ୍ରହ୍ମା, ବିଷ୍ଣୁ-ମହେଶ୍ୱର।
ମହେଶ୍ୱର।
ତିନି ଜଣଙ୍କ ଭିତରେ ଯୋଉ ଶକ୍ତି ଅଛି, ସେଇଟା ମହିଳାଙ୍କ ଭିତରେ ଅଛି। କ'ଣ? ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା। ସୃଷ୍ଟିକର୍ତ୍ତା ବ୍ରହ୍ମା, ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା, ସଂହାରକର୍ତ୍ତା ହେଉଛନ୍ତି ଶିବ। ସୋ ମହିଳା ଭିତରେ କେମିତି ଅଛି ନା, ସୃଷ୍ଟି କିଏ କରୁଛି? ପିଲା ଜନ୍ମ କିଏ କରୁଛି? ମହିଳା କରୁଛି। ତାକୁ ଲାଳନ ପାଳନ କିଏ କରୁଛି? ସୃଷ୍ଟି ଚାଲିଛି ଯୋଉଥିପାଇଁ ସୃଷ୍ଟି ଚାଲିଛି, ସେଟା ସେଇ ମହିଳା କରୁଛି। ଏବଂ ଯେତେବେଳେ ପୁଣି ତାକୁ ଯୋଉ ନିର୍ଯାତନା ବା ତା ସହିତ କିଛି ଯଦି ଖରାପ ହେଲା, ସବୁ ଯାକ ଘର ନିଆଁ ଲଗେଇ ଦେଇକି ପଳେଇଲେ ବି ସେ ସବୁ ସଂହାର ହେଇଗଲା। ତେଣୁ ସେଇ ଯୋଉ ତିନିଟି ଯାକ ଶକ୍ତିକୁ ପାଳନକର୍ତ୍ତା, ସଂହାରକର୍ତ୍ତା, ସେଇ ଯୋଉ ଶକ୍ତି, ସେ ଗୋଟେ ନିଆଁ।
ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା।
ନିଆଁଟାକୁ ଆପଣ ବଢିଆ କିରି ତାକୁ ୟୁଜ କରନ୍ତୁ, ଆଲୋକ ଦବ, ବଢିଆ ବଢିଆ ସୁସ୍ୱାଦୁ ଖାଦ୍ୟ ଦବ ରୋଷେଇ କରିକି। ତାକୁ ଟିକେ ମିସୟୁଜ କରିବେ, ନିଆଁ ଲଗେଇକି ଛାଡ଼ିଦବ।
ନାରୀକି ସେଥିପାଇଁ ନାରାୟଣୀ ଆଖ୍ୟା ଦିଆଯାଇଛି।
ତେଣୁ ସେଥିପାଇଁ ଭେରି କେୟାରଫୁଲି ତାକୁ ହ୍ୟାଣ୍ଡେଲ କରିବା ଦରକାର ଅଛି। ଏଠି ଇଗୋ ବଡ କଥା ନୁହେଁ। ଏଠି ବଡ କଥା ହଉଛି ତାର କଣ୍ଟ୍ରିବ୍ୟୁସନ କ'ଣ, ତାର ଇମୋସନ କ'ଣ, ତାକୁ ଘରେ କିଭଳି ମର୍ଯ୍ୟାଦା ମିଳିବା ଦରକାର ଅଛି, ତାର ପ୍ରତ୍ୟେକ କଥାକୁ ଆମେ କିଭଳି ସମ୍ମାନ ଦେଇପାରିବା। ସେଇଟା କଲେ ହିଁ ଆପଣଙ୍କର ନେକ୍ସଟ ଜେନେରେସନ ଯୋଉ ପିଲା ତାଠୁ ଆସିବ। ଏଇଟା ହଉଛି କ୍ଷେତ୍ର। ଆପଣ ସେଇ କ୍ଷେତ୍ରଟା ଯେତେବେଳେ ତିଆରି କରିଦେବେ, ସେ କ୍ଷେତ୍ରରେ ଯୋଉ ମଞ୍ଜିଟା ଆପଣଙ୍କର ପଡିବ, ଯୋଉ ପିଲା, ସେ ପିଲା ମଧ୍ୟ ଗୋଟେ ଭଲ ହେଇକିରି ଆସିବ, ଯିଏ ଆପଣଙ୍କର ନେକ୍ସଟ ଜେନେରେସନ ହବ।
ଜେନେରେସନକୁ।
ସେଟା ଆପଣଙ୍କ ସ୍ୱାର୍ଥ ଅଛି। ମୁଁ କହୁଛି ସେ ବର ଘରର ସ୍ୱାର୍ଥ ଅଛି ଏଠି।
ମାନେ ଅଧିକ କିଛି ସେମାନେ କରୁନାହାନ୍ତି, ଜଷ୍ଟ ଖାଲି ଗୋଟେ ରିୱାର୍ଡ ଦଉଛନ୍ତି ତମେ ସେ ଏଇଟାକୁ ଭଲସେ କରିବା ପାଇଁ। ଠିକ ଅଛି ମ୍ୟାଡାମ ରିତୁପର୍ଣ୍ଣା, ଆପଣ ଆଜି ଯୋଉ ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ଯୋଉ କଥା କହିଲେ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଏଠି ମହିଳାମାନଙ୍କୁ ସଶକ୍ତ କରାଯିବା ଦରକାର। କାରଣ ପୂର୍ବରୁ ମହିଳାମାନଙ୍କୁ ଗୋଟେ ଭୋଗ୍ୟ ବସ୍ତୁ ଭାବରେ ବ୍ୟବହାର କରାଯାଉଥିଲା। କିନ୍ତୁ ସେଇ ପୂର୍ବ କଥା ଯଦି ଆପଣ କହିବେ, ଆମେ ଯେମିତି ମ୍ୟାଡାମ ଯେମିତି ଉଦାହରଣ ଦେଲେ ଯେ ଲକ୍ଷ୍ମୀ ସେତେବେଳେ ଘରକୁ ଫେରିଲେ ଯେତେବେଳେ ତାଙ୍କୁ ସମ୍ମାନର ସହିତ, ତାଙ୍କୁ ଇଜ୍ଜତର ସହିତ ତାଙ୍କୁ ଅଣାଯାଇଥିଲା। ଆଜି ମଧ୍ୟ ସମୟ ଆସିଯାଇଛି, ଆଜି ଇଣ୍ଟରନ୍ୟାସନାଲ ଡେରେ ଆମେ ମଧ୍ୟ ଶପଥ କରିବା ଦରକାର ଯେ ମହିଳାମାନେ ଯୋଉମାନେ ହେଉଛନ୍ତି ଗୋଟେ ପ୍ରମୁଖ ଜିନିଷ, ଯାହାଙ୍କୁ ବିନା ଆମେ କିଛି କରିପାରିବା ନାହିଁ, ତାଙ୍କୁ ରେସପେକ୍ଟ ଦେବା ଦରକାର, ତାଙ୍କୁ ସମ୍ମାନ ଦେବା ଦରକାର, ତାଙ୍କୁ ଇଜ୍ଜତ ଦେବା ଦରକାର। ପରିପ୍ରେକ୍ଷୀରେ ଆଉ ସୁପ୍ରିମକୋର୍ଟ ଯୋଉ ଡିସିସନ ନେଇଛନ୍ତି, ହଜବେଣ୍ଡଙ୍କର ସାଲାରୀରୁ 20% ମହିଳାଙ୍କର ଆକାଉଣ୍ଟକୁ ଯିବା ଦରକାର। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।
ନମସ୍କାର।